ସ୍ୱାମୀ ଓ ପ୍ରେମିକ ସାଜିଥିଲେ ହତ୍ୟାକାରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅର୍ଜୁନପାଲି କାଜୁ ଜଙ୍ଗଲରେ ମହିଳାଙ୍କୁ ହତ୍ୟା ଘଟଣାର ଖୁଲାସା କରିଛି କବିସୂର୍ଯ୍ୟନଗର ପୋଲିସ। ବାଉଁଶିଆ ପଞ୍ଚାୟତର ଅର୍ଜୁନପଲ୍ଲୀ ଝରନାଳ କାଜୁ ଜଙ୍ଗଲରେ ଗତ 7 ଫେବୃଆରୀରେ ଜଣେ ମହିଳାଙ୍କ ମୃତ ଶରୀର ମିଳିବା ପରେ କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଖୋଳତାଡ଼। ମୃତ ମହିଳା ଜଣକ ହେଲେ ଲିଲି ନାହକ ଏବଂ ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ଲିଲିଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପୁରୁଷୋତ୍ତମପୁର ଏସ୍ଡିପିଓ ସୀମା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍। ଏସ୍ଡିପିଓ ସୀମା ସ୍ୱାଇଁଙ୍କ ଉପସ୍ଥିତିରେ ଆଜି କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯିବା ସହ ଏହା ଏକ ପ୍ରେମ ଜନିତ ଏବଂ ଟଙ୍କାକୁ ନେଇ ହତ୍ୟାକାଣ୍ଡ ଥିଲା ବୋଲି ସୂଚନା ମିଳିଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଗୋଟିଏ ଧାରୁଆ ଶାବଳ ଜବତ କରିଥିବା ନେଇ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛି ପୋଲିସ। ଗିରଫ ଦୁଇ ଜଣ ହେଲେ 32 ବର୍ଷୀୟା ଶଙ୍କର ନାହକ ଓ 45 ବର୍ଷୀୟା ରେଣୁ ନାହକ। କେସ୍ ନମ୍ବର 38/21ରେ ମୋକଦ୍ଦମା ରୁଜୁ କରାଯାଇ ଧାରା 302, 201 ଓ 34 ଆଇପିସିରେ ଗୁରୁବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା କହିଛନ୍ତି ଏସ୍ଡିପିଓ ସୀମା ସ୍ୱାଇଁ। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୀମା ସ୍ୱାଇଁଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ର ସଦସ୍ୟ ଦୀପ୍ତି ରଞ୍ଜନ ପାଢ଼ୀ, କବିସୂର୍ଯ୍ୟନଗର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ, ଏସ୍ଆଇ ଅର୍ଜୁନ କହଁର, ଏସ୍ଆଇ ସ୍ନେହମଞ୍ଜରୀ ସାହୁ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ଦି ରିପବ୍ଲିକ୍ ଓଡ଼ିଶା 24।